2017ରେ 475 ଜଣ, 2018ରେ 327, 2019ରେ 304, 2020ରେ ରାଜ୍ୟରେ 282 ଜଣ ବଜ୍ରପାତରେ ପ୍ରାଣ ହରାଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ମୃତ୍ୟୁ ମଧ୍ୟରୁ ବଜ୍ରପାତ ମୃତ୍ୟୁ 25%। 2015 ମସିହାରୁ ରାଜ୍ୟ ବିପର୍ଯ୍ୟୟ ତାଲିକାରେ ଏହା ସାମିଲ ହୋଇଛି। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଉଛନ୍ତି। ଓଡ଼ିଶା ସମେତ ଆଉ କିଛି ରାଜ୍ୟରେ ମଧ୍ୟ ବଜ୍ରପାତକୁ ବିପର୍ଯ୍ୟୟ ଘୋଷଣା କରାଯାଇଛି। ହେଲେ କେନ୍ଦ୍ର ସରକାର ଏଯାଏଁ ବିପର୍ଯ୍ୟୟ ତାଲିକାରେ ବଜ୍ରପାତକୁ ସ୍ଥାନ ଦେଇନାହାନ୍ତି। ଚିକିତ୍ସା ଓ ମୃତ୍ୟୁକାଳୀନ ସହାୟତା କେନ୍ଦ୍ରରୁ ମିଳୁନାହିଁ। ଏହାକୁ କେନ୍ଦ୍ର ସରକାର ତୁରନ୍ତ ବିଚାର କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଓଡ଼ିଶା ସମେତ ବହୁତ ରାଜ୍ୟ ବର୍ତ୍ତମାନ ଏହାକୁ ଗୋଟେ ନ୍ୟାଚୁରାଲ କାଲାମିଟି ରୂପେ ଅଲରେଡ଼ି ଗ୍ରହଣ କରିସାରିଲେଣି। ଓଡ଼ିଶାରେ ପ୍ରାୟ ଯେଉଁମାନେ ମରୁଛନ୍ତି ବଜ୍ରପାତରେ, ତାଙ୍କୁ 4 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଏକ ନ୍ୟାଚୁରାଲ କାଲାମିଟି ବୋଲି ଆକ୍ସେପ୍ଟ କରିନି। ତେଣୁ ଏଇଟା ନିତ୍ୟାନ୍ତ ରୂପେ as quick as possible central government should accept lightning as a natural calamity so that ଲୋକମାନେ ବେନିଫିଟେଡ଼ ହେଇପାରନ୍ତେ।
ଗତବର୍ଷ ଓଡ଼ିଶାରେ 14,83,000 ଥର ବଜ୍ରପାତ ହିଟ୍ କରିଥିଲା। ଏହା ଦେଶରେ ସର୍ବାଧିକ। ଓଡ଼ିଶା ସହିତ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଅଧିକ ବଜ୍ରପାତ ପ୍ରବଣ ରାଜ୍ୟ। ଓଡ଼ିଶାର ଛଅଟି ସ୍ଥାନରେ ବଜ୍ରପାତ ଆଗୁଆ ସୂଚନା ପାଇଁ ସେନ୍ସର ଲଗାଯିବା ପରେ ମୃତ୍ୟୁ ସଂଖ୍ୟା କମୁଥିଲେ ମଧ୍ୟ ବଜ୍ରପାତକୁ ରାଜ୍ୟର ତୃତୀୟ ମୁଖ୍ୟ ବିପର୍ଯ୍ୟୟ ଭାବେ ଗଣାଯାଉଛି। ତେଣୁ ବଜ୍ରପାତ ପ୍ରବଣ ଅଞ୍ଚଳ ଚିହ୍ନଟ କରି ସେସବୁ ସ୍ଥାନରେ ବଜ୍ରପାତ ନିରୋଧ କେନ୍ଦ୍ର ସ୍ଥାପନ ପାଇଁ ବିଶେଷଜ୍ଞ ଦାବି କରିଛନ୍ତି। ବଜ୍ରପାତକୁ କେନ୍ଦ୍ର ବିପର୍ଯ୍ୟୟ ତାଲିକାରେ ସାମିଲ କଲେ ଅଧିକ ସୁବିଧା ହେବ।
ତେଣୁ ଏଇଭଳି କ୍ଷେତ୍ରରେ କେନ୍ଦ୍ର ସରକାର ଯଦି ଏଇଟିକୁ ସେମାନଙ୍କର ତାଲିକାଭୁକ୍ତ କରନ୍ତେ, ଆମେ ଯେମିତି ଭାବରେ ଅନ୍ୟାନ୍ୟ ବହୁତ ଯେଉଁଟା ପ୍ରାକୃତିକ ବିପର୍ଯ୍ୟୟ ସେମାନେ ତାଲିକାରେ ରଖିଛନ୍ତି, ଏଇଟା ରଖାଯାଆନ୍ତା, ପୂର୍ବାଞ୍ଚଳ ରାଜ୍ୟ, ବିଶେଷ କରି ଓଡ଼ିଶା ଭଳି ଏକ ଗରିବ ରାଜ୍ୟ ଉପରେ ଅନେକଟା ସୁବିଧା ହୁଅନ୍ତା। ସେମାନଙ୍କ ଚିକିତ୍ସାର ସୁବିଧା ପାଇପାରନ୍ତେ ଯେଉଁମାନେ ବଞ୍ଚି ଯାଉଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ପରିବାର ଛାରଖାର ହୁଅନ୍ତା ନାହିଁ, ତାଙ୍କୁ ଅଧିକ ଆର୍ଥିକ ଅନୁଦାନ ମିଳିପାରନ୍ତା।
ଗତ 5 ବର୍ଷରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 210 ପରିବାର ରାଜ୍ୟ ସରକାରଙ୍କଠାରୁ ବଜ୍ରପାତ ଜନିତ ଅନୁକମ୍ପା ରାଶି ପାଇଥିବା ବେଳେ କେନ୍ଦୁଝରରେ 151 ଏବଂ ଗଞ୍ଜାମରେ 144 ଜଣ ସହାୟତା ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।